Hello students, welcome back to Knowledge.in. ତ ଲାଷ୍ଟ କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀର ଗଣିତ ବହିର କିଛିଟା ନମ୍ବର ପଢ଼ିଥିଲା। ଆଜି ଚାଲ ନେକ୍ସଟ ଦେଖମା, ନେକ୍ସଟ କ୍ଲାସ୍। ତ କହିଛେ, ତୁମକୁ ଠିକ୍ 30 ଥର ବଟନ୍ ଦବାଇବାକୁ ପଡ଼ିବ। କ୍ରିଏଟିଭ୍ ଚିଠି ହିସାବରେ କର୍ମା, ଚିଠି କାଲକୁଲେଟର ହିସାବରେ। ତୁମେ କେଉଁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତିଆରି କରିପାରିବ? ତ 30 ଥର ଜାଙ୍କି କରି ଆମକୁ ବୃହତ୍ତମ ସଂଖ୍ୟା ବନାବାର ଅଛି। କେତେ ଅଙ୍କ? ତିନି ଅଙ୍କ ବୃହତ୍ତମ ସଂଖ୍ୟା ବନାବାର ଅଛି। ଓକେ, ତ ବୃହତ୍ତମ ସଂଖ୍ୟା ଯେହେତୁ ବନାମା, ତ ପହିଲା ଆମକୁ 9 ଦରକାର। ଯେହେତୁ ଆମର ବୃହତ୍ତମ ସଂଖ୍ୟା କେତେ? 999। ତ ଏତାର ଆଖାପାଖି ଗୋଟେ ସଂଖ୍ୟାଟେ ଖୋଜମା। ତ ପହିଲା କାଣା କର୍ମା? 100 ବଟନକେ 9 ଥର ଜାଙ୍କଲା, କେତେ ପାଇଲା? 900 ହେଇଗଲା। ନେକ୍ସଟ 10 ନମ୍ବର ବଟନକେ ଯଦି ଆମେ 9 ଥର ଜାଙ୍କଲା ବେଲେ ନାଇଁ ହୁଏ। କାଁ ହେଲେ ନାଇଁ ହୁଏ ବତଉଛେଁ। 8 ଥର ଜାଙ୍କମା। ତ 8 ଦଶା 80 ଯୋଗ, ତ ଏଇଟା କେତେ ଥର ହେଲା? ଏଇଟା 9 ଥର ହେଲା, ଏଇଟା 8 ଥର ହେଲା, 9 8 17 ଥର। ତ 30ରୁ 17 ଗଲେ କେତେ ହେଲା? 13 ଥର। ତ 1 ନମ୍ବର ବଟନକେ ଜାଙ୍କମା 13 ଥର। ତ କେତେ ହେଲା? 900 ଯୋଗ 80 ଯୋଗ 13। ତ 3, 8 1 9, 9। ତ କେତେ ହେଲା? 993 ବାହାରିଲା। ତ ଆମର ଯେନ୍ ବୃହତ୍ତମ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ, ଯେନ୍ଟାକି 30 ଥର ବଟନ ଜାକିକରି ହେଇପାରବା, ସେଟା ହଉଛେ 993। ଯଦି ଇନ ଦେଖ, ଇନ ଯଦି 9 କରିଥିତା, ତ ଦେଖ, ମନେକର 9 ଇଣ୍ଟୁ 100 କଲା, ଫେର୍ 9 ଇଣ୍ଟୁ 10 କଲା, ତ 9 9 18ଟା କଟିଗଲା। ତ 30ରୁ 18 ଗଲେ 12ଟା ରହିଲା। ଆଉ ତ 1କେ ଯଦି 12 ଥର ଜାକମା, ତ 9 9 18, 10 28, 29, 30 ଥର ହେଲା। ଲେକିନ୍ ସଂଖ୍ୟାଟା କାଣା ବାହାରବା? 900 ଯୋଗ 90 ଯୋଗ 12, ଯେନ୍ଟାକି ହେଇଯିବା 1002। ଆଉ ଏଇଟା ହଉଛେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଇଟା ଆମର ନାଇଁ ହୁଏ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହଉଛେ 993। ବୁଝିହେଲା? ନେକ୍ସଟ ଫେର କରବାର ଅଛି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବା, ଯେନ୍ଟାକି 30 ଥର ବଟନ ଯାଇକି କର୍ମା? ତ ଦେଖ, କ୍ଷୁଦ୍ରତମ ଯେହେତୁ କରବାର ଅଛି, ତ ଆମେ ପହଲା ନେଇଯାଅ ପହଲା ନେଇଯିମା। ଦେଖ, 10 ନମ୍ବର ବଟନକେ 8 ଥର, ତ କେତେ ପାଇଗଲା? 80 ଯୋଗ, ଇଟା 8 ଥର ଗଲା। 8 ଥର ଗଲା ପରେ ଆଉ କେତେ ଥର ରହିଲା 30 ହେବାର ଲାଗି? 30 ମାଇନସ୍ 8 କଲା 22। ତ 1 ନମ୍ବର ବଟନକେ 22 ଥର ଜାକି ଦେଲା, ତ କାଣା ପାଇଲା? 22 ଏକେ 22। ତ ଏଇଟା ହେଲା, ଯୋଗ କଲେ 2, 8 2 10, କେତେ ପାଇଲା? 102। ତ କ୍ଷୁଦ୍ରତମ ସଂଖ୍ୟା ହଉଛି 100, ଆଉ 30 ଥର ବଟନ ଜାକି କରି ଯେନ୍ କ୍ଷୁଦ୍ରତମ ସଂଖ୍ୟା ପାଇମା, ସେଟା ହଉଛି 102। ତ ଏଇଟା ଥିଲା ଆମର ଆନ୍ସର। ବୁଝିହେଲା? ନେକ୍ସଟ ଆସିଲା ବି ନମ୍ବର। ବି ନମ୍ବର କାଣା କହିଛେ ଦେଖ, 25 ଥର ବଟନ ଦବାଇ 997 ସଂଖ୍ୟାଟି ପାଇପାରିବା। ତ 997 ସଂଖ୍ୟା ପାଇବାର ଲାଗି 25 ଥର ଯାକ ଅଛି। ତ କେନ୍ତା କରି କରିପାରମା? ତ ଦେଖ, ପହିଲା 100 ବଟନକେ 9 ଥର ଜାଙ୍କଲା, ନେକ୍ସଟ 10 ନମ୍ବର ବଟନକେ ବି 9 ଥର ଜାଙ୍କଲା। ନେକ୍ସଟ କେତେ ଥର ହେଲା? 9 9 18 ଥର ଗଲା, 25 ଥର କରବାର ଅଛେ ବୋଲେ ଆଉ 7 ଥର ରହିଲା। ତ 1 ନମ୍ବର ବଟନକେ 7 ଥର ଜାଙ୍କଲା। ତ 900 ଯୋଗ 90 ଯୋଗ 7, ତ କେତେ ହେଲା? 997। ବୁଝିହେଲା? ଏଇଟା ଦେଇ ନେଇଛେ 23 ଥର ବୋଲି, ସରି, 25 ଥର ବୋଲି, ଯେନ୍ଟାକି 9 ଥର, 9 9 8, 9 9 18, 18 7 25 ହେଲା। ତ ଆମେ ଗୋଟେ ହିସାବେ ନିଜେ ଗୋଟେ ବନାମା। ଦେଖ, ତ ଆମେ କାଣା କର୍ମା? ମନେକର ପହଲା 10 ନମ୍ବର ବଟନକେ 90 ଥର ଜାଙ୍କଲା, ପ୍ଲସ୍ 7 ଥର ଜାଙ୍କଲା 1 ନମ୍ବର ବଟନକେ। ତ 90 ଦଶା 900 ଯୋଗ 7 କଲେ କେତେ ହେଲା? 997। ତ ଆମେ କେତେ ଥର ଜାଙ୍କଲା? ଏଇଟା 90 ଥର ଆଉ ଏଇଟା 7 ଥର।
କେତେ ଥର ଜାଙ୍କିଲା ଆମେ? 97 ଥର ଜାଙ୍କିଲା। ଇନ କେତେ ଥର ଜାଙ୍କିଥିଲା? 25 ଥର ଜାଙ୍କିଥିଲା। ବୁଝିହେଲା? ତ କହିଛେ, ତୁମେ ଭିନ୍ନ ଭିନ୍ନ ଥର ବଟନ ଦବାଇବା ମାଧ୍ୟମରେ 997 ସଂଖ୍ୟାଟି ତିଆରି କରିପାରିବ କି? ହଁ, କରିପାରିଲା। ଏଇଟା କଲା। ବୁଝିହେଲା? ନେକ୍ସଟ ଦେଖ, ଏନ୍ତା ବଟନ ମାନେ ଜାଙ୍କି କରି ଆମକୁ ବନାବାର ଅଛେ। ନେକ୍ସଟ ଆସିଲା, ଆମେ କିପରି ଯଥାସମ୍ଭବ କମ୍ ଥର ବଟନ ଦବାଇ ସଂଖ୍ୟା ଗୁଡ଼ିକ ପାଇପାରିବା? କମ୍ ଥର, ଯଥାସମ୍ଭବ କମ୍ ମାନେ ଯେତିକି କମ୍ ପାରମା ସେତିକି କମ୍ ଥର ଆମେ ଜାଙ୍କମା। ତ ପହିଲା ପଲେଇ ହେଲା 5072। ତ ଦେଖ, 5072 କରବାର ଲାଗି 5072 ସଂଖ୍ୟା ପାଇବାର ଗୋଟିଏ ଉପାୟ ଅଛି। ଦେଇଛେ ଗୋଟେ ଉପାୟ। ଏହି ପଦ୍ଧତିରେ 23 ଥର ବଟନ ଦବାଇବାର ଉପାୟ ଦିଆଯାଇଛି। 23 ଥର ଏଇଟା ବତାଯାଇଛେ। ଦେଖ, 6 5 11 ଆଉ 12 11 23। ତ ଇନ କାଣା କହିଛନ୍ ଦେଖ, 5 ନମ୍ବର ବଟନକେ, ସରି, 5 ଥର ଜାଙ୍କିଛନ୍ 1000 ବଟନକେ। ତ 5 ଇଣ୍ଟୁ 1000 ପ୍ଲସ୍ 6 ଥର ଜାଙ୍କିଛନ୍ 10 ନମ୍ବର ବଟନକେ, 6 ଇଣ୍ଟୁ 10, ପ୍ଲସ୍ 12 ଥର ଜାଙ୍କିଛନ୍ 1 ନମ୍ବର ବଟନକେ, 12 ଇଣ୍ଟୁ 1। ତ ଏଇଟା ହେଇଗଲା 500 ଯୋଗ 60 ଯୋଗ 12। ତ 2 6 1 7 5, 572 ବାହାରିଗଲା। ତାରପରେ ଆମକୁ କୁହାଲା, 23 ଥର ଠାରୁ କମ୍ ଥର ବଟନ ଦବାଇ 5072 ପାଇବାର ଅନ୍ୟ ଉପାୟ ଅଛି କି? ତ 5072 ପାଇବାର ଲାଗି 23ରୁ କମ୍ ଥର ଆମେ କରିପାରମା କେ? ଦେଖ, ମନେକର ଆମେ କଲା ପହଲା 5072 ପାଇବାର ଲାଗି ପହଲା 1000 ବଟନ 5 ଥର ଜାକି ନେଲା, ତ 5 ଇଣ୍ଟୁ 1000 ହେଲା। ତାରପରେ କାଣା କର୍ମା? 10 ନମ୍ବର ବଟନ 7 ଥର ଜାକମା, ତାରପରେ 1 ନମ୍ବର ବଟନ 2 ଥର ଜାକମା। ତ ଏଇଟା କେତେ ହେଇଗଲା? 5000 ଯୋଗ 70 ଯୋଗ 2, ଯେନ୍ଟା କି ହେଲା କେତେ? 5072। ତ କେତେ କେତେ ଥର? 1000 ବଟନ ପ୍ଲସ୍ 1000 ବଟନ 5 ଥର, ପ୍ଲସ୍ 10 ବଟନ 7 ଥର, ଆଉ 1 ବଟନ 2 ଥର। ତ କେତେ ଥର ହେଲା? 14 ଥର ହେଲା। ବୁଝିହେଲା? ତ 14 ଥର ଆମେ ଜାଙ୍କି କରି ଏଟା ବନେଇ ପାରିଲା। ବୁଝିହେଲା? ତ ନେକ୍ସଟ ଆମକୁ କହିଛେ, ପୂର୍ବ ଅଭ୍ୟାସରେ ଥିବା ସଂଖ୍ୟା ଗୁଡ଼ିକ ପାଇଁ ସର୍ବନିମ୍ନ ସଂଖ୍ୟକ ବଟନ ଦବାଇ କିପରି ପ୍ରତ୍ୟେକ ସଂଖ୍ୟା ପାଇବ ତାହା ଖୋଜ, ସେଗୁଡ଼ିକର ପରିପ୍ରକାଶ ଲେଖ। ତ ଏଇଟା ପୂର୍ବ ଅଧ୍ୟାୟରେ ଦେଇଛେ, ଏଇଟା ପୂର୍ବ ଅଭ୍ୟାସରେ। ତ ଏଟାର ବାହାର କର୍ମା ଆମେ ୟାନି। ବୁଝିହେଲା? ତ ଦେଖ, ପହଲା ହେଲା ଏ 8300। ବୁଝିହେଲା? ତ 8300 ପାଇବାର ଲାଗି ଆମେ ପହଲା କାଣା କର୍ମା? 8 ଥର ଜାକମା 1000 ବଟନ, ତାରପରେ 3 ଥର ଜାକମା 100 ବଟନ। ତ ହେଇଗଲା ଏଇଟା କେତେ? 8000 ଯୋଗ 300 ସମାନ 8300। ବୁଝିହେଲା? ତ କେତେ ଥର ଜାଙ୍କଲା ଏଇଟା? 8 3 11 ଥର ଜାଙ୍କଲା। ତାରପରେ ହେଲା ବି ନମ୍ବର, 40,629।
ତ ଇନ ବି କାଣା କର୍ମା? ଚାରି ଥର ଜାକମା 10,000 ବଟନ୍, ତାରପରେ ଛଅ ଥର ଜାକମା 100 ବଟନ୍, ତାରପରେ 10 ଥର ଜାକମା, ସରି, ଦୁଇ ଥର ଜାକମା 10 ନମ୍ବର ବଟନ୍, ଫେର୍ ନଅ ଥର ଜାକମା 1 ନମ୍ବର ବଟନ୍। ତ ଏଇଟା ହେଇଯିବା କେତେ? 40,629। ତ କେତେ ଥର ହେଲା? 4, 6, 10, 2, 12, 9, 21 ଥର ହେଲା। ବୁଝିହେଲା? ନେକ୍ସଟ ଆସିଲା ସି ନମ୍ବର, 56,354। ତ 56,000 ଅଛେ, ତ ପାଞ୍ଚ ଥର ଜାକମା 10,000 ବଟନ୍, ତାରପରେ ଛଅ ଥର ଜାକମା 1000 ବଟନ୍, ନେକ୍ସଟ ତିନି ଥର ଜାକମା 100 ବଟନ୍, ନେକ୍ସଟ ପାଞ୍ଚ ଥର ଜାକମା 10 ନମ୍ବର ବଟନ୍, ନେକ୍ସଟ ଚାରି ଥର ଜାକମା 1 ନମ୍ବର ବଟନ୍। ତ ଇଆଡ଼ୁ ଦେଖ, ଏଇଟା ବିସ୍ତାରିତ କରି ବା ସ୍ଥାନୀୟ ମାନ ହିସାବରେ ଯେନ୍ ଆମେ ଲେଖସୁଁ, ସେଇ ହିସାବରେ ଆମେ ଲେଖିନେମା। ଏଇଟା କେତେ ନମ୍ବର ଘରେ ଅଛେ? 10,000 ଘରେ ଅଛେ, ତ 10,000 ଗୁଣନ 5। ନେକ୍ସଟ ଏଇଟା 1000 ଘରେ ଅଛେ, ତ 1000 ଜାକମା ଛଅ ଥର। ନେକ୍ସଟ ଏଇଟା 100 ଘରେ ଅଛେ, ତ ତିନି ଥର। ନେକ୍ସଟ ଏଇଟା 5 ଅଛେ 10 ଘରେ, ତ 10କେ ଜାକମା ପାଞ୍ଚ ଥର, ଆଉ ଏଇଟା 1କେ ଜାକମା ଚାରି ଥର। ତ ଏଇଟା ବାହାରି ଯିବା କେତେ? 56,354। ବୁଝିହେଲା? ନେକ୍ସଟ ଆସିଲା ଡି ନମ୍ବର। 66,666। ତ ଏଇଟା ବି ସେମ୍ କର୍ମା। ଦେଖ, ପହେଲା 6କେ କର୍ମା, 66,000 ବେଲେ 10,000। ତାରପରେ ଫେର୍ 6 ଅଛେ, କେତେ ଘରେ ଅଛେ? 1000 ଘରେ, ତ 1000 ବଟନ୍ ଜାକମା ଛଅ ଥର। ନେକ୍ସଟ 6 100 ଘରେ ଅଛେ, ତ 100 ବଟନ୍ ଜାକମା ଛଅ ଥର। ନେକ୍ସଟ ଫେର୍ 6 ଅଛେ, ତ ଛଅ ଥର ଜାକମା 10 ନମ୍ବର ବଟନ୍, ସେନ୍ତା ଛଅ ଥର ଜାକମା 1 ନମ୍ବର ବଟନ୍। ତ ଏନ୍ତା କଲେ ବାହାରବା ଏଇଟା 66,666। ନେକ୍ସଟ ଆସିଲା ଇ ନମ୍ବର। କେତେ ଥର ହେଲା? 6, 6 12, 6 18, 6 24, 6 30 ଥର ହେଲା ଏଇଟା। ବୁଝିଗଲା? ଏଇଟା କେତେ ଥର ହେଇଥିଲା? 5, 6 11, 12 13 14, 5 19, 4, ଏଇଟା ହେଇଥିଲା 23 ଥର। ନେକ୍ସଟ ଆସିଲା ଇ ନମ୍ବର, 367813। ତ ଦେଖ, ଏକକ, ଦଶକ, ଶହ, ହଜାର, ଅୟୁତ, ଲକ୍ଷ ହେଲା ଏଇଟା 3,67,813। ତ 1 ଲକ୍ଷ ବଟନ୍ ଜାକମା ତିନି ଥର। ନେକ୍ସଟ 10,000 ବଟନ୍ ଜାକମା ଛଅ ଥର। ନେକ୍ସଟ 1000 ବଟନ୍ ଜାକମା ସାତ ଥର। ନେକ୍ସଟ 100 ନମ୍ବର ବଟନ୍ ଜାକମା ଆଠ ଥର। ନେକ୍ସଟ ଥରେ 10 ନମ୍ବର ବଟନ୍ ଆଉ ତିନି ଥର 1 ନମ୍ବର ବଟନ୍। ତ ଏନ୍ତା କରି ବାହାରବା 3,67,813। ବୁଝିହେଲା? ପ୍ରତ୍ୟେକ ସଂଖ୍ୟା ଏବଂ ଅନୁରୂପ ସର୍ବନିମ୍ନ ସଂଖ୍ୟକ ବଟନ୍ ଦେବା ମଧ୍ୟରେ କୌଣସି ସମ୍ପର୍କ ଥିବାର ତୁମେ ଦେଖିପାରୁଛ କି? ହଁ, କାଣା ଦେଖୁଛୁ ଦେଖ, ଇ ସବୁ କାଣା ତାର ସ୍ଥାନୀୟ ମାନ ମୂଲ୍ୟ ମାନେ ହେଲା, ବା ଆଗରୁ ଯେନ୍ ବିସ୍ତାରିତ କରି ଲେଖୁଥିଲା ସେଟା ବି ହେଇପାରେ। ଆଉ 5ର ସ୍ଥାନୀୟ ମାନ କେତେ? 50,000। ତ 1000 ଘରେ ଅଛେ, ତ ସରି, 10,000 ଘରେ ଅଛେ, ତ 10,000 ଗୁଣନ ହେଲା। 6 କେତେ? 1000 ଘରେ ଅଛେ, ତ 1000 ଗୁଣନ ହେଲା। 3 100 ଘରେ ଅଛେ, ତ 300 ଗୁଣନ ହେଲା, ସରି, 100 ଗୁଣନ ହେଲା, 100 ବଟନ୍ ଜାକଲା। ତ ଇ ସବୁ ଏନ୍ତା କରି 5ର 10 ବଟନ୍, 4ର 1 ବଟନ୍। ତ ଏଇ ଦୁଇଟା କାଣା ଅନ୍? ସ୍ଥାନୀୟ ମାନ ମୂଲ୍ୟ ମାନେ ଅନ୍। ଇନ କହିଛି ଦେଖ, ତୁମେ ଲକ୍ଷ୍ୟ କର ଯେ ସର୍ବନିମ୍ନ ବଟନ୍ ଦେବା ପରିପ୍ରକାଶ ଗୁଡ଼ିକ ସଂଖ୍ୟା ଗୁଡ଼ିକର ଭାରତୀୟ ସ୍ଥାନୀୟ ମାନ ଲିଖନ ପ୍ରଣାଳୀ ମଧ୍ୟ ଦେଇଥାଏ। ତ ଏଇଟା କାଣା ସମ୍ପର୍କ ହଉଛେ? ଭାରତୀୟ ସ୍ଥାନୀୟ ମାନ ଲିଖନ ପ୍ରଣାଳୀ ପାଉଛୁ। ବୁଝିହେଲା? ଓକେ, ଏତିକି ଥାଉ। ନେକ୍ସଟ କ୍ଲାସରେ ଫେର୍ କୋଟି ବା କୋଟିରୁ ଅଧିକ ସଂଖ୍ୟା ପଢ଼ମା। ଓକେ, ତ ଯେଉଁମାନେ ବି ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ନେକ୍ସଟ କ୍ଲାସରେ ନେକ୍ସଟ ଚାପ୍ଟର ମାନେ ଆସବା, ନେକ୍ସଟ କ୍ୱେଶ୍ଚନ୍, ଏକ୍ସଟ୍ରା କ୍ୱେଶ୍ଚନ୍ସ ମାନେ ବି ଆମେ ପ୍ରିପେୟାର କରମା। ବୁଝିହେଲା? Thank you.